ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ମୁଁ ଢେର ସାରା ସ୍ୱାଗତ କରୁଛି।
ବନେଇବା ଆଜି ଆମ୍ବ ଖଟା ବନେଇବି।
ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଧରିକି ଯିବା।
ଏଇଟା ଦେଖନ୍ତୁ, ମୁଁ ଆମ୍ବ କିଛି କିଛି ମାନେ ତିନିଟା ନେଇକି ଆସିଥିଲି ଗଛରୁ ତୋଳିକି, ଆଉ ଭୃସଙ୍ଗ ପତ୍ର ଆଣିଥିଲି ଆମ୍ବ ଖଟା କରିବା ପାଇଁ ବୋଲିକି। ତାର ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଏଠି ତ ମୋର ରୋଷେଇ ପାଖାପାଖି ସରିଗଲାଣି, କେବଳ ଆମ୍ବ ଖଟା କରିବାଟା ହିଁ ବାକି ଅଛି। ଏଠି ବରବଟି ଆଳୁ ଭଜା ଆଉ ତାୱାରେ ତ ଦେଖିଲେ ଆପଣମାନେ, ମୁନିଗା ଭଜା ହେଇକି ବସିଛି। ଭାତ ହେଇସାରିଲାଣି, ଗରମ ପଖାଳ ଖାଇବୁ ତ ଭାତ ହେଇସାରିଲାଣି, ଆମ୍ବ ଖଟା ବନେଇବି। ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ମୁଁ ସେ ଲାଷ୍ଟରେ ଭିଡ଼ିଓ ମାନେ ରୋଷେଇର ଶେଷରେ ଗୋଟେ ଛୋଟିଆ କ୍ଲିପ୍ ଦେଇଛି ଠାକୁରାଣୀ ଯାତ୍ରାର। ଗହଳି ତ ପ୍ରବଳ, ଯେହେତୁ ଠାକୁରାଣୀଙ୍କର 2 ବର୍ଷରେ ଥରେ ଯାତ୍ରା ହୁଏ, ତ ପ୍ରବଳ ଗହଳି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବେଶୀ କିଛି କରିପାରିନି। ତ ଛୋଟିଆ କ୍ଲିପ୍ ଗୋଟେ ଦେଇଛି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ଶିଳରେ ବାଟିବା ଖଟାରେ ଦେବା ପାଇଁ ବୋଲିକି ସୋରିଷ ଅଳ୍ପ। ତାକୁ ଫାଷ୍ଟ ପୋଛିକି ସଫା କରିଦେବା ଶିଳଟାକୁ। ଏତିକି ସୋରିଷ, ଅଳ୍ପ ଜିରା, ଏତିକି ଜିରା ବାଟିଦେବା ଖଟାରେ ଦେବା ପାଇଁ ବୋଲିକି। ମୁଁ ବାଟି ସାରେ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଆମ୍ବ କାଟିକି ରେଡ଼ି କରିଦେଇଛି। ଭଜା ତ ହେଇସାରିଲାଣି, ଓହ୍ଲେଇ ସାରିଲିଣି। ଏଠି ଫୁଟଣ ରେଡ଼ି କରିଦେଇଛି। ଏଥର ଆମ୍ବ ଖଟା ବସେଇଦେବା। ତେଲ ପକାଇ ଦେଇଛି, ତାପରେ ଫୁଟଣ ଯେଉଁ ରେଡ଼ି କରିଥିଲି ତାକୁ ପକାଇଦେବା। ତାପରେ ଆକୁ ଭୃସଙ୍ଗ ପତ୍ର ପକାଇବା। ଆମ୍ବ ସିଜନ୍ ଯେହେତୁ ଆମ୍ବ ଖଟା ଟିକେ ନହେଲେ ଭଲ ଲାଗିବନି। ପୁଣି ଆଉ ଥରେ ଗଛରେ ଅଛି ବାରିପଟେ। ତାପରେ ଆମ୍ବକୁ ଧୋଇକି ପକାଇଦେବା। ଆମ୍ବଟାକୁ ଟିକେ ସମୟ ଭାଜିଦେଲେ ସେମାନେ ପୁରା ମିଳିବନି, ଗୋଟା ଗୋଟା ହେଇକି ରହିବ, ଭଲ ଲାଗିବ, ଖାଇହେବ, ଆଚାର ଟାଇପ୍ର ଲାଗିବ। ସେ ସନ୍ତୁଳି ହେଇସାରିଲା ପରେ ତାପରେ ଯାଇକି ଦେବା ଏଥିରେ ଗୁଡ଼ ଆଉ ଯେଉଁ ସୋରିଷ ବଟା, ଅଳ୍ପ ସୋରିଷ ଯେଉଁ ବାଟିଥିଲି, ଲୁଣ ହଳଦୀ ପଡ଼ିବ ଟେଷ୍ଟ ହିସାବରେ। ଆଉ ସନ୍ତୁଳି ହେବାକୁ ତାକୁ ଟିକେ ଛାଡ଼ିଦେବା। ଏଠି ଦେଖନ୍ତୁ, ସୋରିଷ ବାଟିକି ରେଡ଼ି କରିଦେଇଛି। ଏଠି ଦେଖନ୍ତୁ, ଗୁଡ଼କୁ ବି କାଟି ଦେଇଛି। ଚେକା ଗୁଡ଼ ନା, ସେଥିପାଇଁ ଭାଙ୍ଗିଲେ ସେ ଚାରିଆଡ଼େ ଛିଞ୍ଚାଡ଼ି ହେଇକି ପଡ଼ୁଛି। ତାକୁ ଚାକୁରେ ସାଇଡ଼୍ ସାଇଡ଼୍ କରି କାଟିକି ବାହାର କଲି। ଗୁଡ଼କୁ ପକାଇବା। ଆମ୍ବ ତ ସନ୍ତୁଳି ହେଇଗଲାଣି, ଏଥର ପକାଇଦେବା ସେଇଥିରେ ସବୁ।
ସୋରିଷ ବଟା ପକାଇଦେଲି। ଏଥର ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ, ତାପରେ ଲୁଣ, ତାପରେ ଗୁଡ଼ ଦେଇଦେବା। ସବୁ ତ ଦେଇଦେଲି, ପକାଇଦେଲି। ଏଥର ପାଣି ଦେଇଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଖଟା ହେଇଗଲା। ଅଳ୍ପ ଝୋଳ ରଖିଛି, ବେଶୀ ରଖିନି। ଏଥର ଖାଇବାକୁ ବାଢ଼ିବା। ଦେଖନ୍ତୁ, ଖାଇବାକୁ ବାଢ଼ି ଦେଇଛି। ଚାଲନ୍ତୁ ଏଥର ଖାଇବା। ରୋଷେଇ ତ ସରିଗଲା, ଖାଇବାକୁ ବାଢ଼ି ଦେଇଛି। ଭିଡ଼ିଓଟିକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଲାଇକ୍ ନିହାତି କରିବେ। ରହୁଛି, ବାଏ ବାଏ।
ମୋର ଫଟୋ ଆଣ।